Hello guys, this is my new vlogs, Bandit sir vlogs YouTube channel. ପ୍ରିୟ ଦର୍ଶକ ବନ୍ଧୁ, ବହୁତ ବଡ଼ ଦୁଃଖର ବିଷୟ ଯେ ଆମ ଗାଁ ଗୋଟିଏ ଛୋଟ ଗାଁ, କିନ୍ତୁ ସେଇ ଗାଁରେ ବର୍ତ୍ତମାନ କରୋନା ପ୍ରବଳ ପ୍ରବଳ ବ୍ୟାପିବାରେ ଲାଗିଛି। ରିସେଣ୍ଟଲି କେଇ ଦିନ ତଳେ ମୋ ମାଉସୀ ପୁଅ ଭାଇ ମଧ୍ୟ କରୋନାରେ ଚାଲିଗଲେ। କିନ୍ତୁ ବର୍ତ୍ତମାନ ଆମ ଗାଁର ଗୋଟିଏ ପରିବାର, ଯେଉଁଠି 5 ଜଣିଆ ପରିବାର ମଧ୍ୟରେ ଆଉ ପୁରା 4 ଜଣଙ୍କୁ କରୋନା ହେଇଯାଇଛି। ତ ସେଇ ପରିବାରରେ ଆଉ ଦୁଇ ଭାଇ ବାହାରେ କାମ କରନ୍ତି, ଆଉ ବାହାରୁ ଯେତେବେଳେ ଆସିଲେ ଘରକୁ କରୋନା ହେଇଯାଇଥିଲା, ଆଉ ଘର ଲୋକଙ୍କ ସହିତ ସଂସ୍ପର୍ଶରେ ଆସି ବାପା ମାଆଙ୍କୁ ବି ହେଇଗଲା। ଆଉ ସେଇ ଦୁଇ ଭାଇ ମଧ୍ୟରୁ ସାନ ଭାଇ ବାହା ହେଇଥିଲେ, ତାଙ୍କ ୱାଇଫ୍କୁ ମଧ୍ୟ ବର୍ତ୍ତମାନ କରୋନା ହେଇଯାଇଛି। ଆଉ ସବୁଠାରୁ ସ୍ୟାଡ଼୍ ଥିଙ୍ଗସ୍ କ'ଣ, ଦୁଃଖର ବିଷୟ କ'ଣ, ଆଉ ତାଙ୍କ ୱାଇଫ୍ ବର୍ତ୍ତମାନ କ'ଣ ପ୍ରେଗନେଣ୍ଟ ଅଛନ୍ତି। ତ 9 ମାସ ଲାଷ୍ଟ ଷ୍ଟେଜ୍, ବର୍ତ୍ତମାନ ଗର୍ଭ ମାନେ କ'ଣ ପ୍ରସବ ହେବା ଅବସ୍ଥାକୁ ଆସିଛନ୍ତି। ତ ଏଇ ପରିସ୍ଥିତିରେ କ'ଣ ହେବ କିଛି ଜାଣି ହେଉନି, ଯେହେତୁ ଚାରିଆଡ଼େ ତାଙ୍କ ବ୍ୟାରିକେଡ଼ ଲାଗିଯାଇଛି ଆଉ ଗଭର୍ଣ୍ଣମେଣ୍ଟ ଟୋଟାଲ ମନା କରୁଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିବା ପାଇଁ ମନା କରୁଛନ୍ତି, ତାଙ୍କ ଘରକୁ ଯିବା ପାଇଁ ମନା କରୁଛନ୍ତି। ତ ସେଇ ପରିପ୍ରେକ୍ଷୀରେ ତ ତାଙ୍କ ଘର ଚାଲୁଛି କେମିତି, ଖାଉଛନ୍ତି କ'ଣ, କେମିତି ରୋଷେଇ କରୁଛି କିଏ, ତାଙ୍କ ଔଷଧ କଥା ବୁଝୁଛି କିଏ? ତ ଏଇ ସିଚୁଏସନ୍ରେ ଆମ ଗାଁ ଲୋକମାନେ ସମସ୍ତେ କିଛି କିଛି କଲେକ୍ସନ୍ କରି ରାସନ ସାମଗ୍ରୀ, କିଏ କିଛି ପଇସା, ଆଉ କିଏ ଯାହା କିଛି ହେଲା, ସବୁ କଲେକ୍ସନ୍ କରି ଅଲରେଡ଼ି ସେମାନେ ସେଇ ପରିବାରକୁ ଦେଲେଣି। ତ ବାକି ଆମେ କିଛି ଦେଇନାହୁଁ। ତ ସେଥିପାଇଁ ମୁଁ ମଧ୍ୟ କିଛି ରାସନ ସାମଗ୍ରୀ ନେଇ ଆସିଛି। ଯେ ବିଶେଷ କରି ମୁଁ ବହୁତ ଦୁଃଖ କ'ଣ କରିଛି ଯେ ସେ ଦୁଇ ଭାଇ ମଧ୍ୟରୁ ଯେଉଁ ଭାଇ ବାହା ହେଇଛନ୍ତି, ତାଙ୍କ ୱାଇଫ୍ ପ୍ରେଗନେଣ୍ଟ ଅବସ୍ଥା ବର୍ତ୍ତମାନ, ଆଉ ଗର୍ଭ ପେନ୍ ବି ହେଉଛି। ତ ତାଙ୍କୁ ମଧ୍ୟ କରୋନା ହେଇଛି। ତ ପରିବାର ଚାଲିବ କେମିତି, କ'ଣ ହେଉଥିବ କେମିତି? ସେଥିପାଇଁ ମୁଁ କିଛି କିଛି ନେଇ ଆସିଛି, ଦେଖୁଛନ୍ତି ଏଠି, ଆଉ କିଛି ବ୍ରେଡ଼୍ ବି ନେଇ ଆସି ଦେଖିବାକୁ ପାଇପାରୁଛନ୍ତି। ଆଉ ତା ସହିତ ଆଉ ଓମଫେଡ଼ କ୍ଷୀର ବି ନେଇ ଆସିଛି, ଦେଖୁଛନ୍ତି। ଆଉ କିଛି ଆଳୁ ଆଉ ଚିନି, ପିଆଜ, ସାବୁନ ଆଉ ଲୁଣ, ଏମିତି ଗୋଟେ ଛୋଟ ଜିନିଷ ଆଉ କିଛି କିଛି ମୁଁ ବି ମୋ ତରଫରୁ ଦେବା ପାଇଁ ଆଉ ଚାହିଁଛି, ପଠେଇ ଦେଉଛି ବର୍ତ୍ତମାନ। ତ ମୁଁ ଏଇଟା କହିବାର ଅର୍ଥ କ'ଣ ଯେ ମୁଁ ଆପଣମାନଙ୍କୁ ମୋଟିଭେସନ୍ କରିବାକୁ ଚାହୁଁଛି ଯେ ଆପଣଙ୍କ ଗାଁରେ ଆଖପାଖ ମଧ୍ୟରେ, ସମ୍ପର୍କୀୟ ମଧ୍ୟରେ ଯଦି କାହାକୁ କରୋନା ହେଇଛି, ତ କ'ଣ ହେଉଥିବ ସେ ଫ୍ୟାମିଲି। ତ ଆପଣମାନେ ମଧ୍ୟ ଏମିତି ଆମ ଗାଁରେ ଯେଉଁ ଭଳିଆ ମାନେ କଲେକ୍ସନ୍ କରିକିରି ସେଇ ପରିବାରକୁ ଦେଲେ ଆଉ ସେ ପରିବାର ଟିକେ ଆଶ୍ୱସ୍ତି ଫିଲିଙ୍ଗସ୍ କରୁଥିବେ, ସେମିତି ଆପଣମାନେ ମଧ୍ୟ ଆପଣଙ୍କର ଏରିଆରେ ଯଦି କାହା ଘର ପ୍ରତି କରୋନା ହେଇଛି, ଏମିତି କିଛି କଲେକ୍ସନ୍ କରନ୍ତୁ ଆଉ ସେମାନଙ୍କୁ ବି ଦିଅନ୍ତୁ। ତା ସହିତ ବ୍ୟକ୍ତିଗତ ଭାବରେ ଏବେ ଦେଖନ୍ତୁ, ମୁଁ ଯେମିତି ବ୍ୟକ୍ତିଗତ ଭାବରେ କିଛି ସାମଗ୍ରୀ ଆଣିଛି ଆଉ ସେମାନଙ୍କୁ ଦେବା ପାଇଁ, ଆଉ ସେମିତି ଆପଣମାନେ ବି ଯଦି ଚାହୁଁଛନ୍ତି ମଧ୍ୟ ଆପଣମାନେ ବି ଦିଅନ୍ତୁ, ଯାହାକି ଆମେ ମାନବିକତା ଦୃଷ୍ଟିରୁ ଆମର ଗୋଟିଏ ମାନବ ଆଉ ଗୋଟିଏ ମାନବ ପ୍ରତି ନିଶ୍ଚିତ ସହାନୁଭୂତି ରହିବା ଦରକାର। ଆଉ ଅନ୍ୟପକ୍ଷରେ ସରକାର ତ କରୋନା ପ୍ରତି କେତେ ଲୋକଙ୍କୁ ଦେଖୁଛନ୍ତି ନ ଦେଖୁଛନ୍ତି, ସେଇଟା ତ କହିବା ଠିକ୍ ହେବନି। କିନ୍ତୁ ଆମେ ମାନେ as a social animal ଅନୁସାରେ, ମାନେ ସାମାଜିକ ପ୍ରାଣୀ ହିସାବରେ ଆମ ପ୍ରତି ଆମେ ଗୋଟିଏ ମାନବ ପ୍ରତି କ'ଣ ଦେଖାଇବା ଦରକାର, ସେଇଟା ଆମେ ସେ ପ୍ରତି ଆମେ ନିଜକୁ ଜାଗ୍ରତ ରହିବା ନିତାନ୍ତ ଜରୁରୀ। ତ ସେଥିପାଇଁ ମୋର ଏଇ ଗୋଟେ ଛୋଟ କିଛି ବିଷୟ ନୁହଁ, ଏଇ ବ୍ରେଡ଼୍ ଟିକେ, କ୍ଷୀର ଫିର ଏସବୁ ଦେବା କିଛି ବଡ଼ ବିଷୟ ନୁହଁ, ଏଇଟା ଭିଡ଼ିଓ କରିକି ଦେଖେଇବା କିଛି ବଡ଼ ବିଷୟ ନୁହଁ। ମୋର ଦେଖେଇବାର ମୂଳ ଉଦ୍ଦେଶ୍ୟ ଆପଣମାନଙ୍କୁ ଇନଫର୍ମେସନ୍ ମୁଁ ଏଇଟା ଦେବାକୁ ଚାହୁଁଛି ଯେ ଆପଣମାନେ ବି ଆପଣଙ୍କର ସମ୍ପର୍କୀୟ ପାଖାପାଖି ଭିତରେ, ସମ୍ପର୍କ ନିଜର ହଉ କି ଦୂର ସମ୍ପର୍କ ବି ହଉ, ଆପଣମାନେ ବି ବ୍ୟକ୍ତିଗତ ଭାବରେ କିମ୍ବା ସମୂହ ଭାବରେ କିଛି କଲେକ୍ସନ୍ କରିକିରି ସେଇ କରୋନାରେ ପୀଡ଼ିତ ଥିବା ପରିବାର ପ୍ରତି ଆପଣ ବି ସାହାଯ୍ୟ କରନ୍ତୁ, ତ ବହୁତ ଭଲ ହେବ। ଆଉ ସମାଜ ପାଇଁ ଏଇଟା ଗୋଟେ ନୂଆ ଚିନ୍ତାଧାରା ବା କିଛି ଶିକ୍ଷା ମିଳିବ, ତ ଏକତାର ଗୋଟିଏ ବାଟ ମଧ୍ୟ ମିଳିବ ଆଉ ମାନବିକତାର ଗୋଟିଏ ପରିଚୟ ମଧ୍ୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ବ୍ଲଗ୍ସରେ ମୁଁ ଆପଣମାନଙ୍କୁ ଏଇଟା ଗୋଟିଏ ଇନଫର୍ମେସନ୍ ଦେବା ପାଇଁ ବୋଲି ଏଇ ଭିଡ଼ିଓ ବନେଇଥିଲି।
ଯଦି ମୋ ତରଫରୁ କିଛି ଭୁଲ ଯଦି ହେଇଯାଇଛି, ନିଶ୍ଚିତ ଆପଣମାନେ ଏକ୍ସକ୍ୟୁଜ୍ କରିବେ, କ୍ଷମା କରିବେ। ଠିକ୍ ଅଛି, ଆଉ ନେକ୍ସଟ ଭିଡ଼ିଓରେ ଦେଖା କରିବା। ବାଏ। ଆପଣମାନେ ଯେଉଁଠି ଥାଆନ୍ତି ଭଲରେ ଥାଆନ୍ତୁ, ଆଉ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏବଂ ଗଭର୍ଣ୍ଣମେଣ୍ଟ ଯାହା ସବୁ ରୁଲ୍ସ କହୁଛନ୍ତି, ସେ ରୁଲ୍ସ ସବୁ ମାନି ଚଳନ୍ତୁ। ଧନ୍ୟବାଦ।